ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ହେ ପ୍ରାଣ ପବିତ୍ରତା ଆନନ୍ଦଦାତା ପ୍ରଭୁ, ଆପଣ ସର୍ବଜ୍ଞ ଏବଂ ସକଳ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣଙ୍କର ସେହି ବରଣୀୟ ପୂଜନୀୟ ପାପ ତାପ ବିନାଶକ ବିଜ୍ଞାନ ସ୍ୱରୂପକୁ ଆମ୍ଭେମାନେ ଧ୍ୟାନ କରୁଅଛୁ, ଯାହାକି ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ହୁଅନ୍ତି। ଆପଣ ସର୍ବଦା ଆମ୍ଭମାନଙ୍କ ବୁଦ୍ଧିରେ ପ୍ରକାଶିତ ରୁହନ୍ତୁ ଏବଂ ଆମ୍ଭମାନଙ୍କୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ନମସ୍କାର, ମୁଁ ସୁରେଶ କୁମାର ମହାପାତ୍ର, ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତର ମୁଖ୍ୟ, ଆପଣମାନଙ୍କୁ ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମେ ଆମର କର୍ମଜୀବୀମାନଙ୍କ ପାଇଁ, ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନଙ୍କ ପାଇଁ କ'ଣ କ'ଣ ଆସନ ପ୍ରାଣାୟାମ ଦରକାର ତାହା ଅଭ୍ୟାସ କରାଉଛୁ। ତାକୁ ଅଭ୍ୟାସ କରାଇବା ପାଇଁ, ସେଇ ଅଭ୍ୟାସ ଗୁଡ଼ିକୁ ପ୍ରଦର୍ଶନ କରିବା ପାଇଁ ଆମ ସହିତ ଭଉଣୀ ପ୍ରଜ୍ଞା ଉପସ୍ଥିତ ଅଛନ୍ତି। ସେ ଆଜି ଆପଣମାନଙ୍କୁ କିଛି ଆସନ ଆଉ କିଛି ପ୍ରାଣାୟାମ ପ୍ରଦର୍ଶନ କରାଇବେ। ଦେଖନ୍ତୁ, ଆମେ ବେଶୀ ସମୟ ଅଫିସରେ ଗୋଟିଏ ଜାଗାରେ ବସିବା ଫଳରେ ବାର ବାର କହୁଛି ଯେ ଆମମାନଙ୍କର ମେରୁଦଣ୍ଡ ଉପରେ ପ୍ରଭାବ ଆସୁଛି ଏବଂ ଗୋଡ଼ ଲମ୍ବେଇକି ରଖିବା ଫଳରେ ଆମର ସାଇଟିକା ନାଡ଼ି ପ୍ରଭାବରେ ଆସୁଛି, ଯାହାଫଳରେ ସେଥିରେ ସବୁ ପ୍ରୋବ୍ଲେମ୍ ଆସିଯାଉଛି। ସାଇଟିକା ହେଉଛି, ୱାନ୍ ସାଇଡ଼୍ ପେନ୍ ହେଉଛି, ଗୋଟେ ପଟ ହାତ, ଗୋଟେ ପଟ ଗୋଡ଼, କିମ୍ବା ଗୋଟେ ପଟ ସାଇଡ଼୍ ଅଣ୍ଟା ବିନ୍ଧା ହେଉଛି। ତ ୱାନ୍ ସାଇଡ଼୍ ଯେଉଁ ପ୍ରୋବ୍ଲେମଟା ଆସୁଛି ତାକୁ ବାଲାନ୍ସ କରିବା ପାଇଁ, ମାନେ ବୋଥ୍ ସାଇଡ଼୍କୁ ବାଲାନ୍ସ କରିବା ପାଇଁ, ଉଭୟ ପାଖକୁ ଆମେ ଠିକ୍ ରଖିବା ପାଇଁ ଗୋଟେ ଆସନ କରିବା, ଯେଉଁଟି ନାଁ ହେଉଛି ତ୍ରିକୋଣ ଆସନ। ଏଇଠି ଠିଆ ହେବା ଆସନ। ଭଉଣୀ ପ୍ରଜ୍ଞା, ଆପଣ ଆସନ ଉପରେ ଠିଆ ହେଇଯାଆନ୍ତୁ। ଏଇ ଆସନଟି କଲାବେଳେ ଶରୀରଟି ଗୋଟେ ତିନୋଟି କୋଣ ଭଳି ଦେଖାଯାଏ, ତେଣୁ ୟାକୁ ଆମେ ତ୍ରିକୋଣାସନ ବୋଲି କହୁଛେ। ଏଇ ତ୍ରିକୋଣାସନକୁ ଅଭ୍ୟାସ କରିବା ଏବେ ଆମେ। ଭଉଣୀ ପ୍ରଜ୍ଞା, ଦୁଇ ଗୋଡ଼କୁ ଅଧିକରୁ ଅଧିକ ଖୋଲି ଦିଅନ୍ତୁ, ଦୁଇ ହାତ ଦେହ ସହିତ ଲଗାଇ ରଖନ୍ତୁ, ପାଞ୍ଚ ଆଙ୍ଗୁଠି ମିଶି ରହିବ। ଏବେ ଡାହାଣ ହାତଟିକୁ ସିଧା ରଖି ଧୀରେ ଧୀରେ ପାପୁଲିକୁ ଆକାଶ ଆଡ଼କୁ କରି ଉପରକୁ ଧୀରେ ଧୀରେ ନିଅନ୍ତୁ। ଦେଖନ୍ତୁ, ଧୀରେ ଧୀରେ ନେବେ, ବାହୁକୁ ନେଇକି କାନ ସହିତ ଲଗେଇବେ, ମୁଣ୍ଡ ସିଧା ରହିବ। ବେଳେବେଳେ କ'ଣ ହୁଏ ନା, ହାତଟା ଉପରକୁ ଗଲା ପରେ ଆମେ ମୁଣ୍ଡଟାକୁ ବଙ୍କା କରିଦେଉ ଏବଂ କାନଟାକୁ ନେଇକି ହାତ ସାଙ୍ଗେ ଲଗାଉ। ନା, ମୁଣ୍ଡ ଯେମିତି ଅଛି ସିଧା ରହିବ, ବାହୁ ଯାଇକି କାନ ସହିତ ଲାଗିବ। ଡାହାଣ ହାତର ବାହୁ କାନ ସହିତ ଲାଗିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଡାହାଣ ହାତ ଉପର ଆଡ଼କୁ ସିଧା ହେଇକି ରହିଛି, ବାଁ ହାତ ତଳ ଆଡ଼କୁ ଦେହ ସହିତ ଲାଗି ସିଧା ଅଛି। ଏଇ ପୋଜିସନରେ ଆସିବା ପରେ ଆପଣ ଶ୍ୱାସ ଭରନ୍ତୁ, ଭରନ୍ତୁ, ଯେତେ ଶ୍ୱାସ ଭରିପାରିବେ ନିଜର କ୍ଷମତା ଅନୁସାରେ ଶ୍ୱାସକୁ ଭରିବେ। ଭରିକି ଡାହାଣ ହାତ ଆକାଶ ଆଡ଼କୁ ଆଉ ବାମ ହାତ ଭୂମି ଆଡ଼କୁ ଟାଣନ୍ତୁ, ବିପରୀତ ଦିଗରେ ଟାଣନ୍ତୁ, ଦୁଇ ହାତକୁ ବିପରୀତ ଦିଗରେ। ଦେଖନ୍ତୁ ଭଉଣୀ ପ୍ରଜ୍ଞା ଟାଣୁଛନ୍ତି ଦୁଇ ହାତକୁ। ଯେଉଁଠି ଆପଣ ଶ୍ୱାସକୁ ରଖିପାରୁନାହାନ୍ତି, ଶ୍ୱାସ ଛାଡ଼ି ଧୀରେ ଧୀରେ ଆପଣଙ୍କର ବାମ ପାଖକୁ ଝୁକନ୍ତୁ। ଧୀରେ ଧୀରେ ଯିବେ, ଗୋଟିଏ ଗୋଟିଏ ଧୀରେ ଧୀରେ ଆରାମସେ ଯାଉଥିବେ ଏବଂ ବାଁ ହାତ ଧୀରେ ଧୀରେ ତଳକୁ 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 ଯାଉଥିବ। ଡାହାଣ ହାତ ଆପଣଙ୍କର ପୁରା କାନ ସହିତ ଲାଗିକିରି ଭୂମି ସହିତ ସମାନାନ୍ତର ହେବ। ଏଇଟା ହେଲା ପୂର୍ଣ୍ଣ ସ୍ଥିତି। ଆପଣଙ୍କର ନ ହେଇପାରେ, ଆପଣ ଅଳ୍ପ ଟିକେ ଝୁକନ୍ତୁ, ଟିକେ ଆଉ ଟିକେ ଝୁକନ୍ତୁ, ଆଉ ଯେତିକି ଝୁକି ପାରିବେ। ଯେତେବେଳେ ଏମିତି ଅଭ୍ୟାସ ହେଇଯିବ ପୁରା, ଭଉଣୀ ପ୍ରଜ୍ଞାଙ୍କର ଅଭ୍ୟାସ ଅଛି ବୋଲି ସେ ପୂର୍ଣ୍ଣ ସ୍ଥିତିକୁ ଆସିପାରିଛନ୍ତି। ଆଗକୁ ପଛକୁ ବିଲକୁଲ ଝୁକିବେନି, ଆଣ୍ଠୁ ଜମା ଭାଙ୍ଗିବେନି ଏବଂ ଆଣ୍ଠୁ ଦୁଇଟା ସିଧା ରହିଛି ଏବଂ ଡାହାଣ ହାତ ଭୂମି ସହିତ ସମାନାନ୍ତର ଅଛି ଆଉ ବାଁ ହାତ ଭୂମି ସହିତ ଲାଗିଯାଇଛି। ଏଇ ସ୍ଥିତିରେ ଆପଣ ଶ୍ୱାସକୁ ନର୍ମାଲ କରିକି ରହିବେ, ଯେତିକି ସମୟ ନିଜର କ୍ଷମତା ଅନୁସାରେ ରହିବେ। ଯେଉଁଠି ଆପଣ ଆଉ ରହିପାରୁନାହାନ୍ତି, ଶ୍ୱାସକୁ ଭରି ଧୀରେ ଧୀରେ ଉପରକୁ ଉଠିବେ, ଧୀରେ ଧୀରେ ଆରାମସେ, ଝଟକା ଦେଇକି ନୁହେଁ, ଧୀରେ ଧୀରେ ଗୋଟିଏ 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 ଧୀରେ ଧୀରେ ଉପରକୁ ଉଠିବେ। ପୁରା ଉପରକୁ ଆସିବା ପରେ ପୁଣି ଆଉ ଥରେ ଶ୍ୱାସ ଛାଡ଼ି, ଶ୍ୱାସ ଭରି ଡାହାଣ ହାତ ଉପରକୁ ବାଁ ହାତ ତଳକୁ ଟାଣିବେ। ଶ୍ୱାସ ଭରିକି ତ ଉଠିଲେ, ଆଉ ଥରେ ଶ୍ୱାସକୁ ଭରିବେ। ଯଦି ଆପଣ ଶ୍ୱାସ ଖଣ୍ଡିଆ ହେଇଯାଏ, ଯାହା ଉଖୁଡ଼ି ହେଇଯାଇଥିବ କହୁଛେ, ଶ୍ୱାସ ଯଦି ଡିଷ୍ଟର୍ବ ହେଇଯାଇଥିବ, ଆପଣ ଆଉ ଥରେ ଶ୍ୱାସ ଭରିକି ଡାହାଣ ହାତ ଉପରକୁ ବାଁ ହାତ ତଳକୁ ଟାଣିବେ। ଏବେ ଶ୍ୱାସ ଛାଡ଼ିକିରି ଧୀରେ ଧୀରେ ହାତକୁ ତଳକୁ ନେଇ ଆସିବେ, ଡାହାଣ ହାତକୁ, ଏବଂ ଦେହ ସହିତ ଲଗେଇଦେବେ। ଦେଖନ୍ତୁ କେତେ ସ୍ଲୋ ଆଣୁଛନ୍ତି, ଧୀରେ ଧୀରେ ଆଣିବେ। କାରଣ ଆମେ ଏକ୍ସରସାଇଜ କଲାବେଳେ ଜଲ୍ଦି ଜଲ୍ଦି ହାତ ଉପରକୁ ତଳକୁ ନେଇଯାଉଛେ, କିନ୍ତୁ ଯୋଗ କଲାବେଳେ ଆପଣ ଧୀରେ ଧୀରେ ନେବେ। ଦେଖନ୍ତୁ, ମୁଁ କହିଥିଲି ଅପୱାର୍ଡ଼ ହେଲେ, ଅର୍ଥାତ୍ ଆମେ ହାତ ଉପରକୁ ଉଠାଉଛେ, ଶ୍ୱାସକୁ ଭରୁଛେ, ତଳକୁ ଫେରିଲା ବେଳେ ଶ୍ୱାସକୁ ଛାଡ଼ୁଛେ।
ଦେହ ଯେତେବେଳେ ଆମେ ତଳକୁ ନେଉଛେ, ଶ୍ୱାସକୁ ଛାଡ଼ୁଛେ ଏବଂ ଯେତେବେଳେ ଉପରକୁ ଉଠୁଛେ, ଶ୍ୱାସକୁ ଭରୁଛେ। ତେଣୁ ମନେ ରଖନ୍ତୁ, ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଆସନର ହେଲା, ଆପଣ ଯେତେବେଳେ ଶରୀର ଆପଣଙ୍କର ଡାଉନୱାର୍ଡ଼ ହେବ, ତଳ ଆଡ଼କୁ ଝୁକିବେ, ଶ୍ୱାସକୁ ଆପଣ ସେତେବେଳେ ଛାଡ଼ିବେ, ଉପରକୁ ଉଠିଲା ବେଳେ ଶ୍ୱାସକୁ ଭରିବେ। ଏବେ ଆମେ ଏଇ କ୍ରିୟାକୁ ବାମ ପାଖେ କରିବା। ବାମ ହାତକୁ ଧୀରେ ଧୀରେ ସିଧା ରଖି ପାପୁଲି ବୁଲେଇ ଦିଅନ୍ତୁ, ଆକାଶ ଆଡ଼କୁ କରିଦିଅନ୍ତୁ, ଧୀରେ ଧୀରେ ଉପରକୁ ଧୀରେ ଧୀରେ ନିଅନ୍ତୁ। ଏଇଟା ଆପଣ ଶ୍ୱାସ ଭରିକି ବି ନେଇପାରିବେ ଅଭ୍ୟାସ ହେଲା ପରେ, କିନ୍ତୁ ଏବେ ନର୍ମାଲ ଶ୍ୱାସରେ ଆଗ ନେଇଯାଆନ୍ତୁ। ହାତକୁ ବାହୁକୁ କାନ ସହିତ ଲଗେଇ ଦିଅନ୍ତୁ, କାରଣ ଯେଉଁ ଭାଇ ଭଉଣୀମାନେ ପ୍ରଥମେ ଅଭ୍ୟାସ କରିବେ ସେମାନଙ୍କ ପାଇଁ ଆମେ ଏ ଜିନିଷଟା ବତାଉଛୁ। ଏବେ ଭଉଣୀ ପ୍ରଜ୍ଞା ଶ୍ୱାସ ଭରିକି ବାଁ ହାତ ଉପରକୁ ଡାହାଣ ତଳକୁ ଟାଣନ୍ତୁ, ଶ୍ୱାସ ଛାଡ଼ିକି ଏବେ ଅଳ୍ପ ଝୁକନ୍ତୁ। ଏଇ ଦେଖନ୍ତୁ, ଏତିକି ଝୁକନ୍ତୁ ଆପଣମାନେ, ବହୁତ ବେଟର୍ ହେବ। ଆଉ ଟିକେ ଝୁକନ୍ତୁ, ଏତିକି ଝୁକି ରହନ୍ତୁ, ଏଇଠି ଆପଣ ରହିପାରିବେ, କାରଣ ଆପଣ ଏଇଟା ପୂର୍ଣ୍ଣ ସ୍ଥିତି, ଆପଣ ଆଉ ତଳକୁ ଯାଇପାରୁନାହାନ୍ତି। ଆଉ ଟିକେ ଝୁକନ୍ତୁ। ତେଣୁ ସିଏ ଯେହେତୁ ଅଭ୍ୟାସ କରିଗଲେଣି, ତାଙ୍କର ଆସ୍ତେ ଆସ୍ତେ ହାତ ତଳକୁ ପଳାଇବ। ଯେତେବେଳେ ପୂର୍ଣ୍ଣ ସ୍ଥିତି ଆସିବ, ସେତେବେଳେ ଡାହାଣ ହାତ ପୁରା ଜମି ସହିତ ଲାଗିଯିବ, ଭୂମି ସହିତ ଲାଗିଯିବ, ଆସନ ସହିତ ଲାଗିଯିବ। ଆଉ ବାଁ ହାତଟା ଆପଣ ଆସନ ସହିତ ବା ଭୂମି ସହିତ ସମାନାନ୍ତର ରହିବ, ପୃଥିବୀ ସହିତ ସମାନାନ୍ତର ରହିବ। କିନ୍ତୁ ଗୋଟିଏ ଜିନିଷ ଦେଖିବେ, ଆଣ୍ଠୁ ଜମା ଭାଙ୍ଗିବେନି, ଆଣ୍ଠୁ ବିଲକୁଲ ଭାଙ୍ଗିବେନି, ଆଗକୁ ପଛକୁ ଝୁକିବେନି। ଆପଣ ହାତ ଲଗାଇବା ପାଇଁ ଆପଣ ଆଗକୁ ଝୁକି ପଡ଼ିବେ, ତାହେଲେ ହେଇପାରିବନି। ଶ୍ୱାସ ଭରି ଏବେ ଧୀରେ ଧୀରେ ଉପରକୁ ଉଠନ୍ତୁ। ଶ୍ୱାସ ଭରୁଥିବେ, ଧୀରେ ଧୀରେ ଉଠୁଥିବେ, ଟିକେ ଭରୁଥିବେ, ଉଠୁଥିବେ। ଏମିତି ଶ୍ୱାସକୁ ପୁରା ଯେତେବେଳେ ଭରିଦେବେ, ଆପଣ ପୁରା ଭରିଗଲେ ପୁଣି ବାଁ ହାତ ଉପରକୁ ଡାହାଣ ତଳକୁ ଟାଣିବେ। ଯଦି ଆପଣ ଶ୍ୱାସ ରୋକି ମାନେ ପୁରା ଲାଷ୍ଟରେ ଭରି ପାରୁନାହାନ୍ତି, ପୁଣି ଆପଣ ଉପରକୁ ଆସିଲା ପରେ ଆଉଥରେ ଶ୍ୱାସକୁ ଭରିକି ପୁଣି ଟାଣିପାରିବେ, ବାଁ ହାତ ଉପରକୁ ଡାହାଣ ତଳକୁ ଟାଣିପାରିବେ। ଏବଂ ଶ୍ୱାସକୁ ଛାଡ଼ି ବାଁ ହାତର ପାପୁଲିକୁ ଓଲଟେଇ ଦିଅନ୍ତୁ, ଆସନଟାକୁ କରିଦିଅନ୍ତୁ ଏବଂ ଧୀରେ ଧୀରେ ଫେରି ଆସନ୍ତୁ। ଧୀରେ ଧୀରେ ଏକଦମ ଦେଖନ୍ତୁ କେତେ ଧୀରେ ଧୀରେ ସେ ଫେରୁଛନ୍ତି, ହାତକୁ ଫେରୁଛନ୍ତି। ଏଇଟା ହେଲା ତ୍ରିକୋଣାସନ। ଏଥିରେ ଆମର ସାଇଟିକା ନାଡ଼ି ପ୍ରଭାବିତ ହେବ। ୱାନ୍ ସାଇଡ଼୍ର ନର୍ଭ ଗୁଡ଼ା ଆର ସାଇଡ଼୍ର ନର୍ଭ ସହିତ ସମାନ ରହିବ। କାରଣ କ'ଣ ହୁଏ କି ବେଳେବେଳେ ୱାନ୍ ସାଇଡ଼୍ ଆମର ପେନ୍ ହୁଏ, ଯେଉଁ କଥା ଆରମ୍ଭରୁ ମୁଁ କହୁଥିଲି, ଗୋଟେ ଗୋଡ଼ର ଗୋଟେ ନାଡ଼ି ପେନ୍ ଆସିବ ବା ଗୋଟେ ହାତ ବିନ୍ଧିବ, ଗୋଟେ ସାଇଡ଼୍ର ଅଣ୍ଟା ବିନ୍ଧିବ। କିନ୍ତୁ ଯେଉଁ ବୋଥ୍ ସାଇଡ଼୍ ଝୁକିଲେ ଯେତେବେଳେ ଆମେ ଆଉ ଥରେ ଟିକେ ଦେଖାନ୍ତୁ, ପୋଜ୍ ପୁରା ଦୁଇ ଗୋଡ଼ ଖୋଲି ଦିଅନ୍ତୁ, ହାତ ଉପରକୁ ଉଠାନ୍ତୁ, ଗୋଟେ ହାତ ଉଠାନ୍ତୁ, ହଁ ୱାନ୍, ହଁ ଟିକେ ଝୁକନ୍ତୁ ବାଁ ଆଡ଼କୁ, ବାଁ ଆଡ଼କୁ ଝୁକନ୍ତୁ। ଯେତେବେଳେ ଝୁକୁଛନ୍ତି ଦେଖନ୍ତୁ, ଏଇଠି ରୁହନ୍ତୁ, ସେତେବେଳେ ତାଙ୍କର ଦେଖନ୍ତୁ ଡାହାଣ ପଟର ନର୍ଭ ଗୁଡ଼ାକ ଷ୍ଟ୍ରେଚ୍ ହେଲା, ଟାଣି ହେଲା, ସେଇ ଶିରା ଗୁଡ଼ାକ, ବାଁ ପଟଟା ସ୍କୁଇଜ୍ ହେଲା। ଏବେ ଆପଣ ଫେରି ଯାଆନ୍ତୁ ସେଇଠୁ, ପୁଣି ଆପଣ ଆର ପଟା ଦେଖନ୍ତୁ, ଧୀରେ ଧୀରେ ଫେରାନ୍ତୁ, ଧୀରେ ଧୀରେ ଫେରାନ୍ତୁ। ବର୍ତ୍ତମାନ ଯେତେବେଳେ ଅପୋଜିଟ୍ ସେ କରୁଛନ୍ତି, ଏ ହାତଟା ଉଠେଇକି ଉପରକୁ ନିଅନ୍ତୁ। ହଁ, ଏବେ ପୋଜ୍ ପୁରା କରନ୍ତୁ, ଖାଲି ଦେଖାନ୍ତୁ, ପୁରା ବାଁ ଡାହାଣ ଟିକେ ଝୁକନ୍ତୁ, ତ ଏତିକି ଝୁକନ୍ତୁ। ଏଇଠି ଯେତେବେଳେ ଝୁକିଲେ ସେ ଦେଖନ୍ତୁ ବାଁ ପଟ ନର୍ଭ ଗୁଡ଼ା ଷ୍ଟ୍ରେଚ୍ ହେଲା, ମାନେ ପୁରା ଟାଣି ହେଲା, ଏବଂ ଡାହାଣ ପଟଟା ସ୍କୁଇଜ୍ ହେଲା। ୟା ଫଳରେ କ'ଣ ହୁଏ, ଫେରି ଆସନ୍ତୁ ଧୀରେ ଧୀରେ। ୟା ଫଳରେ କ'ଣ ହେବ ନା ଆମର ସାରା ଶରୀରର ବାଁ ପଟ ଆଉ ଡାହାଣ ପଟ ସବୁ ନର୍ଭ ଗୁଡ଼ାକ ବାଲାନ୍ସ ରହିବ। ତା ଫଳରେ ଆମ ଶରୀରରେ କୌଣସି ୱାନ୍ ସାଇଡ଼୍ ପେନ୍ ହେବନି ଏବଂ ହିପ୍ସ ଯେଉଁ ମାଂସ ବଢ଼ିଯାଉଛି, ଚର୍ବି ବଢ଼ିଯାଉଛି ଆମର ହିପ୍ସ ପାଖରେ, ଏଇଟା ବଢ଼ିବନି। ଆପଣଙ୍କର ଆଣ୍ଠୁ, ଜଙ୍ଘ, କାନ୍ଧ, ଅଣ୍ଟା, ବେକ ଏସବୁ ଆକ୍ଟିଭ୍ ରହିବ। କାରଣ ଆମେ ସବୁବେଳେ କାମ କରି କରିକି ବ୍ୟସ୍ତ ହେଇଯାଉଛେ, ବିବ୍ରତ ହେଇଯାଉଛେ ଏବଂ ଦେହ ଆମର ଟିକେ ପ୍ରୋବ୍ଲେମ୍ ଆସିଯାଉଛି। କିନ୍ତୁ ଏଇ ଯେଉଁ ତ୍ରିକୋଣାସନ କଲେ ବୋଥ୍ ସାଇଡ଼୍ ନର୍ଭ ବାଲାନ୍ସ ହେଲା ଫଳରେ ଆମ ଶରୀରରେ କିଛି ଅସୁବିଧା ଆସିବ ନାହିଁ। ଆମେ ଆମର ଅଫିସରେ କାମ କରୁଥିବା ବନ୍ଧୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆସନ ପ୍ରାଣାୟାମ ପ୍ରଦର୍ଶନ କରାଉଛୁ। ଆପଣ ଦେଖିଲେ ଏଥି ପୂର୍ବରୁ ଏପିସୋଡ଼ରେ ଆପଣ ତ୍ରିକୋଣାସନ ଦେଖିଲେ କିପରି ଆମର ଶରୀରର ଉଭୟ ପାର୍ଶ୍ୱର ନର୍ଭ ଗୁଡ଼ିକୁ, ଆମର ଶିରା ଗୁଡ଼ିକୁ, ଆମର ସୂକ୍ଷ୍ମ ଶିରା ପ୍ରଶିରା ଗୁଡ଼ିକୁ ଆମେ ଆକ୍ଟିଭ ରଖିପାରୁଛୁ, ଆପଣଙ୍କୁ ଦେଖେଇଲୁ। ଏବେ ଆମେ ଆମର ବସି ବସି ଗୋଡ଼ ହାତ ବେଳେବେଳେ ଦରଜ ହେଇଯାଏ, ତାକୁ ଆମେ କେମିତି ଠିକ୍ କରିବା? ଆପଣ ଦେଖିଥିବେ ବହୁତ ସମୟ ବସିଲା ପରେ ଗୋଡ଼ ହାତ ଲମ୍ବେଇକି ଟିକେ ବସିବାକୁ ଇଚ୍ଛା ହୁଏ। ତେଣୁ ସେଇଭଳି ଆସନ ଗୁଡ଼ିଏ କରିବା, ଗୋଡ଼କୁ ଲମ୍ବେଇବା ଆସନ, ସେଠି ହେଉଛି କୋଣାସନ। ତ୍ରିକୋଣାସନ ତିନି କୋଣ ହେଉଥିଲା, ଏଇଟା ଗୋଟିଏ କୋଣ ହେବାରୁ ୟା ନାଁ ହେଉଛି କୋଣାସନ। ଭଉଣୀ ପ୍ରଜ୍ଞାକୁ ପ୍ରଦର୍ଶନ କରାଇବେ। ଦି ଗୋଡ଼ ସିଧା କରିଦିଅନ୍ତୁ, ଦି ଗୋଡ଼କୁ ଲମ୍ବେଇକି ବସିବେ ଆପଣ, ଯାହାକୁ ଆମେ ଦଣ୍ଡାସନ ବୋଲି କହୁଛେ। ଏଥିରେ ଆପଣ ଗୋଇଠି ଆଉ ପଞ୍ଝା ମିଶି ରହିବ। ଦି ହାତ ଶରୀର ପଛପଟକୁ ନେଇଯାଆନ୍ତୁ ବା ଆସନ ଉପରେ ଲଗେଇ ଦିଅନ୍ତୁ।
ପଛରେ ଆସନ ସହିତ ଦୁଇଟାକ ପାପୁଲି ଲାଗି ରହିବ। ପାପୁଲିର ପାଞ୍ଚ ଆଙ୍ଗୁଠି ମିଶାଇ ରଖିବେ ଏବଂ ଦୁଇଟାକ ହାତ ଭିତରେ ଗ୍ୟାପ୍ କମ୍ ରଖିବେ ଏବଂ ଦେହ ପାଖାପାଖି ହାତକୁ ରଖିବେ। ଏଇ ସ୍ଥିତି ରହିଗଲା ପରେ ଅତି ସହଜ ଜିନିଷ, ଆପଣ ଶ୍ୱାସ ଭରି ଦି ପାପୁଲି ଆଉ ଗୋଇଠି ଉପରେ ଭାର ଦେଇକି ଦେହକୁ ଧୀରେ ଧୀରେ ଉପରକୁ ଉଠେଇବେ। ପୁରା ଉପରକୁ ଆସିଗଲା ପରେ ଆପଣଙ୍କର ପୂର୍ଣ୍ଣ ସ୍ଥିତିରେ ଆପଣଙ୍କ ଦୁଇଟାକ ପଞ୍ଝା ଆସନ ଲାଗିଯିବ, ଦୁଇଟା ପାଦ ପୁରା ଆସନ ଲାଗିଯିବ ଏବଂ ଦେହ ପୁରା ସିଧା ରହିବ, ପୁରା ପାଦଠୁ ମୁଣ୍ଡ ଯାଏ ସିଧା ରହିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ରହିଛନ୍ତି। ଏହାଦ୍ୱାରା ଆମର ବଳାଗଣ୍ଠି, ଆଣ୍ଠୁ, ଜଙ୍ଘ, ଅଣ୍ଟା, କାନ୍ଧ ଏବଂ ବାହୁ, କହୁଣୀ, ରିଷ୍ଟ, ପାପୁଲି ଏ ସବୁତକ ଅଙ୍ଗ ପ୍ରଭାବିତ ଏଥିରେ ଆସୁଛି। ରକ୍ତ ସଞ୍ଚାଳନ ସମସ୍ତ ଜାଗାକୁ ସମାନ ଭାବରେ ଯାଇପାରିବ, ଯାହାଫଳରେ ଆମର ଯେଉଁ ହାଲିଆ ଲାଗୁଛି, ଆମର ଯେଉଁ ଟାଇଟ୍, ଆମକୁ ଟାୟାର୍ଡ଼ ଲାଗୁଛି ବା ଆମକୁ ଧରନ୍ତୁ ଆମ ଅଣ୍ଟା ପିଠି ଗୋଡ଼ରେ କିଛି ପ୍ରୋବ୍ଲେମ୍ ଲାଗୁଛି, ବିନ୍ଧିଲା ଭଳିଆ ଲାଗୁଛି, ଆମେ ଘରେ କହୁଛେ ଆମେ ଘଷନ୍ତୁ ବୋଲି, ସେଇଟା ହେବନି। ସେ ରହିପାରୁଛି ଯେତେ ସମୟ, ଆପଣ ରହିପାରିବେନି। ଆପଣ ଯେତିକି ସମୟ ରହିବେ ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ଅଭ୍ୟାସ କଲେ ସବୁ ହେବ। ଧୀରେ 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 ଫେରିବେ, ଧୀରେ ଧୀରେ ଏକଦମ ଗୋଟିଏ ଗୋଟିଏ ଧୀରେ ଧୀରେ ଫେରୁଥିବେ। ପୁରା ଆସନକୁ ଫେରି ଆସିଲା ପରେ ଦି ଗୋଡ଼କୁ ଟିକେ ଖୋଲିଦେବେ ଏବଂ ପଛରେ ସେମିତି ଆସନ ଥିବ, ବିଶ୍ରାମ କରିବେ। ଅଭ୍ୟାସ ଦ୍ୱାରା ଆପଣ ପୂର୍ଣ୍ଣ ସ୍ଥିତିକୁ ଆସିପାରିବେ। କିନ୍ତୁ ମନେ ରଖନ୍ତୁ, ଏ ଉପରକୁ ଉଠିଲା ବେଳେ ଆପଣ ଆଣ୍ଠୁ ଜମା ଭାଙ୍ଗିବେନି, ଆଣ୍ଠୁ ପୁରା ସିଧା ରହିବ, ପାଦଠୁ ମୁଣ୍ଡ ଯାଏ ଏକଦମ ଗୋଟିଏ ଲାଇନ୍ରେ ରହିବ। ହଁ, ବେକ ଟିକେ ଝୁଲେଇ ଦେଇପାରନ୍ତି, କାରଣ କାହାର ବେକ ମଧ୍ୟ ବେଶୀ ଟାଇଟ୍ କରି ରଖିପାରନ୍ତିନି, ବେକ ଝୁଲିଲେ ଚଳିବ, କିନ୍ତୁ ପାଦଠୁ ପୁରା ଦେହ ପୁରା ସମ୍ପୂର୍ଣ୍ଣ ସିଧା ରହିବ, ଆଣ୍ଠୁ ଜମା ଭାଙ୍ଗିବେନି କୋଣାସନ କଲାବେଳେ। ତ ଏଠି ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମର ଯେତେବେଳେ ଆମେ ଉପରକୁ ଉଠୁଛେ, ଏବେ ଆମେ ଆଉଥରେ କରିବା, ଭଉଣୀ ଆପଣଙ୍କୁ ଦେଖେଇବେ। ଆପଣ ଆଉଥରେ ଦୁଇ ଗୋଡ଼ ମିଶାନ୍ତୁ, ଯେ ପାପୁଲି ଆଉ ଗୋଇଠି ଉପରେ ଭାର ଦେଇକି ଦେହକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ। ଆଣ୍ଠୁ ତ ଜମା ଭାଙ୍ଗିବେନି। ଏବଂ ଉପରକୁ ଉଠିଲା ପରେ ଦେଖନ୍ତୁ ନାଭି ପାଖରେ କ'ଣ ହେଉଛି, ନାଭିଟା ଉପରକୁ ଉଠି ଯାଉଛି। ଆପଣ ଦେଖନ୍ତୁ ସବୁବେଳେ ଆମ ନାଭିଟା ସ୍କୁଇଜ୍ ହେଇକି ଥିବ, ଜାକି ହେଇକି ଥିବ। ନାଭି ପାଖରେ ଚକ୍ର ଭଳି ଆମର ନର୍ଭ ଗୁଡ଼ିକ ପୁରା ରହିଛି ଏବଂ ଆମେ ନାଭି ମୁଣ୍ଡ ଯେଉଁଟା କହୁଛେ, ଆମର ବ୍ରହ୍ମ ଯେଉଁଠି ଆମେ କହୁଛେ, ସେଇଠି ସବୁତକ ଆମର ନାଭି ପାଖରେ ଆମର ନର୍ଭ ଗୁଡ଼ା ସ୍କୁଇଜ୍ ହେଇକି ଥାଏ, ଜାକି ହେଇକି ଥାଏ। ଯେତେବେଳେ ଉପରକୁ ଉଠୁଛେ ସେତେବେଳେ କ'ଣ ହୁଏ ନା, ପଦ୍ମଫୁଲ ଯଦି ସୂର୍ଯ୍ୟ ଆସିଲେ ଖୋଲିଯାଏ, ସନରାଇଜ୍ କଲେ ଲୋଟସ୍ ଯେମିତି ପାଖୁଡ଼ା ଗୁଡ଼ା ଖୋଲିଦିଏ, ସେମିତି ଆମ ନାଭି ପାଖରେ ଯେଉଁ ନର୍ଭ ଗୁଡ଼ିକ ଅଛି ସେଗୁଡ଼ା ଖୋଲିଯିବ। ଖୋଲିଲା ପରେ ପେଟର ଦୋଷ ଦୂର ହେଇଯିବ। କେତେ ସହଜ ସିଷ୍ଟମ୍, ବହୁତ ବଢ଼ିଆ ସିଷ୍ଟମ୍। ନାଭିକୁ ଠିକ୍ ଜାଗାରେ ଆଣିବା ପାଇଁ, ସହି ସ୍ଥାନରେ ରଖିବା ପାଇଁ ଠିକ୍ ଜାଗାରେ ଏଇଟା ବଢ଼ିଆ ସିଷ୍ଟମ୍ ହେଲା କୋଣାସନ। ଶ୍ୱାସ ଛାଡ଼ି ଧୀରେ ଧୀରେ ଫେରି ଆସିବେ। ତ ମନେ ରଖନ୍ତୁ, କୋଣାସନକୁ ଆପଣ ନିଶ୍ଚିତ ଭାବେ ଅଭ୍ୟାସ କରନ୍ତୁ। ସମସ୍ତ କର୍ମଜୀବୀମାନେ ଅଭ୍ୟାସ କଲେ ଆମର ଗୋଡ଼ ଷ୍ଟ୍ରଙ୍ଗ ରହିଲା, ହାତ ଷ୍ଟ୍ରଙ୍ଗ ରହିଲା, ବେକ ଷ୍ଟ୍ରଙ୍ଗ ରହିଲା ଏବଂ ଆମର ନାଭି ପାଖରେ ଥିବା ଯେଉଁ ମଳ ସେଗୁଡ଼ା ନିଷ୍କାସନ ହେଇଯିବ। କାରଣ ଆମର ନାଭି ପାଖରେ ମଇଳା ଜମିଯାଏ ଭିତରେ, ଆମର ଯେଉଁଟା ଆମ ଇଣ୍ଟେଷ୍ଟାଇନ୍ ଅଛି, ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ରହିଯାଏ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ରହିଯାଏ। ଏ ଯେଉଁ ତ୍ରିକୋଣାସନ, କୋଣାସନ, ଏଇ ଆସନ ଗୁଡ଼ିକ କଲେ ଆମର ମଳ ଗୁଡ଼ିକ କ'ଣ ହୁଏ ନା, ବହୁତ ବଡ଼ ଲମ୍ବା ନାଳୀ ଅଛି ଆମର ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତା ଧୀରେ ଧୀରେ ତଳକୁ ଲାର୍ଜ ଇଣ୍ଟେଷ୍ଟାଇନ୍ ପଳେଇବ, ତାପରେ ଆମେ ରେକ୍ଟମକୁ ପଳେଇବ, ଯେଉଁଠି ଆମେ ମଳାଶୟ ଯେଉଁଠି ଜମିକି ରହୁଛି। ଏବଂ ଯେତେବେଳେ ଆମେ ଉପରକୁ ଉଠୁଛେ ତାପରେ ପ୍ରେସର ଆସିବ, ତାଫଳରେ ସେ ଆମର ତଳ ଆଡ଼କୁ ଚାଲି ଯାଇକି ଆମର ମଳ ନିଷ୍କାସନ ସହଜ ହେଇପାରିବ। ତେଣୁ ଯଦି ଆମର ନିଷ୍କାସନ କ୍ରିୟା ଠିକ୍ ନହେଲା ତାହେଲେ ତ ଆମେ ହଇରାଣ ପଡ଼ିଯିବା, ଅସୁବିଧା ଭୋଗିବା। ତେଣୁ ସେଥିପାଇଁ ଏ କୋଣାସନ କଲେ ଆପଣ ନିଷ୍କାସନ କ୍ରିୟା ମଧ୍ୟ ସହଜ ହୋଇପାରିବ। ତେଣୁ ଆମେ ସମସ୍ତେ ଏଇ ଆସନକୁ ଅଭ୍ୟାସ କରିବା ନିହାତି ଆବଶ୍ୟକ। ଏବେ ଆମେ କରିବା ପଶ୍ଚିମୋତ୍ତାନାସନ। ଦୁଇ ଗୋଡ଼କୁ ମିଶାଇ ଦିଅନ୍ତୁ, ଦୁଇ ହାତ ଆଣ୍ଠୁ ଉପରେ ରଖନ୍ତୁ, କାରଣ ଏହାର ଅପୋଜିଟ୍ ଆସନ ପଶ୍ଚିମୋତ୍ତାନାସନ। ଏଠି ଆପଣ ଉପରକୁ ଉଠିଲେ ଏଠି ଆଗକୁ ଝୁକିବେ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଥିବ ସେଇ ପଶ୍ଚିମୋତ୍ତାନାସନ କରିବେନି। ଏବେ ଦୁଇ ହାତକୁ ଉପରକୁ ନେଇଯାଆନ୍ତୁ, ବାହୁ କାନସ୍ଥ ଲଗେଇ ରଖନ୍ତୁ, ଶ୍ୱାସ ଭରି ପିଠି ସହିତ ପୁରା ହାତକୁ ଟାଣନ୍ତୁ ଉପରକୁ। ପଶ୍ଚିମୋତ୍ତାନାସନ। ପଶ୍ଚିମ ନା ପଶ୍ଚିମ ଆଡ଼ୁ ଓଲଟା ଆମେ ଟାଣୁଛେ, ମାନେ ଆଗକୁ ଝୁକିବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗ ଆଡ଼କୁ ଝୁକନ୍ତୁ। ଆପଣ ଅଣ୍ଟାର ତଳ ପାଖରୁ ଆଗକୁ ଝୁକିବାକୁ ଚେଷ୍ଟା କରିବେ, ଅଣ୍ଟାର ନୁହେଁ, ତଳ ପାଖରୁ ଝୁକିବାକୁ ଚେଷ୍ଟା କରିବେ, ଯେତିକି ଝୁକି ପାରିବେ। ପୂର୍ଣ୍ଣ ସ୍ଥିତିରେ ଆପଣ ପାପୁଲି ଦୁଇଟା ପାଦର ଆଗକୁ ବାହାରିଯିବ। ତାପରେ ଆପଣଙ୍କର ଦୁଇ ହାତରେ ବୁଢ଼ା ଆଙ୍ଗୁଠିକୁ ଧରନ୍ତୁ, ପାଦର ବୁଢ଼ା ଆଙ୍ଗୁଠିକୁ ଧରିବେ ଏବଂ କହୁଣୀ ଆସନ ଉପରେ ଲଗେଇଦେବେ, ମଥା ଆସନ ଆଣ୍ଠୁ ସହିତ ଲାଗି ରହିବ ଏବଂ ଦୁଇ କହୁଣୀ ଆସନ ସହିତ ଲାଗିବ। ଏଟା ପଶ୍ଚିମୋତ୍ତାନାସନ। ଏଥର ଆମେ ଉଲ୍ଟାଟା କଲେ କୋଣାସନ ଯାହା ଯାହା ଲାଭ ଏକ୍ଜାକ୍ଟଲି ପଶ୍ଚିମୋତ୍ତାନାସନ ସେୟା ସେୟା ମିଳିବ। ଏବେ ଶ୍ୱାସ ଭରିକି ଦି ହାତ ସିଧା କରିଦିଅନ୍ତୁ ଏବଂ ଧୀରେ ଧୀରେ କାନ ସହିତ ହାତ ଲଗେଇ ରଖିବେ।
ବିଲକୁଲ ମୁଣ୍ଡ ଅଲଗା କାନ ଅଲଗା ହେବନି, ହାତ ଅଲଗା ହେବନି। ବାହୁ କାନ ସହିତ ଲଗେଇ ରଖି ପୁରା ଉପରକୁ ଆସିଯିବେ। ଶ୍ୱାସ ଭରିକି ପୁରା ଆସିଲା ଟାଣିଲେ ଟିକେ, ଶ୍ୱାସ ଛାଡ଼ିକି ଦି ହାତକୁ ବାଁକୁ ଡାହାଣକୁ କରିକି ଫେରେଇ ଆଣନ୍ତୁ। ଦି ଗୋଡ଼କୁ ଖୋଲି ଦିଅନ୍ତୁ ଏବଂ ପୁଣି ବିଶ୍ରାମ, ହାତ ପଛରେ ରଖନ୍ତୁ ଆସନ ଉପରେ, ବିଶ୍ରାମରେ ବସନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆପଣଙ୍କୁ କୋଣାସନ ଆଉ ପଶ୍ଚିମୋତ୍ତାନାସନ ଦେଖେଇଲୁ। ଉଭୟ ଆସନରେ ସମାନ ଲାଭ ମିଳିବ, କିନ୍ତୁ ଏଇଟା ହେଲା କାଉଣ୍ଟର ଆସନ, ଯେହେତୁ ସେଇଟା ଆମେ ସିଧା ଉପରକୁ ଉଠିଲେ, ଏଇଟା ଆଗକୁ ଝୁକେଇ କରିବା ଆସନ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ବ୍ୟାକ୍ ପେନ୍ ଅଛି, ଅଣ୍ଟାରେ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ପଶ୍ଚିମୋତ୍ତାନାସନ କରିବେ ନାହିଁ। ଆପଣ ୟାକୁ କଲେ ଆପଣ ଗୋଡ଼, ହାତ, ବେକ, କାନ୍ଧ ସବୁ ଠିକ୍ ରହିବା ସହିତ ପେଟର ଦୋଷ ଠିକ୍ ରହିବ। ଏବେ ଆମେ ଆପଣମାନଙ୍କୁ ଧ୍ୟାନ କରିବା ବିଷୟରେ ଶିଖେଇବୁ। କାହିଁକି ନା ଆମର ମାନସିକ ସ୍ତରରେ ବେଳେବେଳେ ଅଫିସରେ ପ୍ରୋବ୍ଲେମ୍ ଆସିଯାଇଥାଏ। ଯେମିତିକି ଆପଣ ଧର ଡେରିରେ ପହଞ୍ଚିଗଲେ, ଆପଣ ବସ୍ ଆପଣ ବିରକ୍ତି ହେଲେ, ବା ଆପଣଙ୍କର ଗୋଟେ ଫାଇଲ୍ଟେ ବା କୌଣସି ଗୋଟେ କମ୍ପ୍ୟୁଟରରେ କାମ କରି ନେଇଯାଇଛନ୍ତି, କିଛି ଗୋଟେ ଛୋଟିଆ ମିଷ୍ଟେକ୍ ରହିଯାଇଛି, ସେମାନେ ଆପଣ ବୁଝାଇବା ପରିବର୍ତ୍ତେ ଯଦି କୌଣସି ରାଗିଗଲେ, କାରଣ ସମସ୍ତେ ସମାନ ନୁହନ୍ତି ନା, ତେଣୁ ସେଥିପାଇଁ ଆପଣ ମନରେ ବହୁତ ଦୁଃଖ ଆସେ, ଡିପ୍ରେସନ୍ ଆସେ। ତେଣୁ ଡିପ୍ରେସନ୍କୁ ଦୂର କରିବା ପାଇଁ, ମାନେ କୌଣସି ପ୍ରୋବ୍ଲେମକୁ ଫୁଲ ଭଳି ଗ୍ରହଣ କରିବା ପାଇଁ, କୌଣସି ପ୍ରୋବ୍ଲେମକୁ ଆପଣ ପ୍ରୋବ୍ଲେମ୍ ଭଳି ନ ଭାବିବା ପାଇଁ ଆପଣ ଯଦି ଧ୍ୟାନ କରିବେ, ମେଡ଼ିଟେସନ୍ କରିବେ, ତାହେଲେ ଆପଣଙ୍କର ସେଇ ପ୍ରୋବ୍ଲେମଟା ରହିବନି। କୌଣସି ପ୍ରକାର ଆପଣଙ୍କର ଖଟା ମିଠା, ଶୀତ ଗରମ, ଆପଣ ସବୁ ଜିନିଷ, ଆପଣଙ୍କୁ ପ୍ରଶଂସା, ଆପଣଙ୍କ ନିନ୍ଦା, ଏସବୁ ଆପଣ ସମାନ ଲାଗିବ। ସେଇଟା ହେଲା ଆପଣ ଧ୍ୟାନ ଦ୍ୱାରା କେବଳ ସମ୍ଭବ, ମେଡ଼ିଟେସନ୍ ଦ୍ୱାରା। ତ ଆମେ ସମସ୍ତେ ଗୃହସ୍ଥ ଲୋକ, ପ୍ରାୟ ସମାଜ ଭିତରେ ରହୁଛେ, ତ ଆମେ ତ ମୁନି ଋଷି ଯୋଗୀ ନୁହେଁ ନା। ତେଣୁ ଆମେ ଆମ ଘର ଭିତରେ ରହିକି ଆମେ କିପରି ଧ୍ୟାନ କରିବା, ସେଇ ଟେକ୍ନିକ୍ଟା ଆମେ ଆପଣଙ୍କୁ ବତେଇବୁ। ଭଉଣୀ ପ୍ରଜ୍ଞା ଆପଣଙ୍କୁ ପ୍ରଦର୍ଶନ କରାଇବେ। ଏବେ ଧ୍ୟାନ କରିବା ପାଇଁ ପଦ୍ମାସନ ସବୁଠୁ ବେଟର୍। ତ ବର୍ତ୍ତମାନ ପଦ୍ମାସନ ଆସିଯାଆନ୍ତୁ। ଡାହାଣ ଗୋଡ଼କୁ ଭାଙ୍ଗିକି ଗୋଇଠିକୁ ନାଭିର ବାଁ ପାଖରେ ରଖିବେ, ଆଉ ବାଁ ଗୋଡ଼କୁ ଭାଙ୍ଗିକି ଗୋଇଠି ନାଭିର ଡାହାଣ ପାଖରେ ରଖିବେ। ମନେ ରଖନ୍ତୁ, ଯେଉଁମାନେ ପଦ୍ମାସନ କରିପାରିବେନି ସେମାନେ ଅର୍ଦ୍ଧ ପଦ୍ମାସନ ବା ସୁଖାସନ ବସିବେ। ମୁଁ ଆଗରୁ କହିଥିଲି ପ୍ରାଣାୟାମ ବେଳେ। ତେଣୁ ଆପଣମାନେ ଯେକୌଣସି ଆସନ ବସିବେ, ସ୍ଥିରମ ସୁଖମ ଆସନମ। ଯେଉଁ ଆସନ ଆପଣ ସ୍ଥିର ଭାବେ ବସିପାରିବେ, ସୁଖରେ ବସିପାରିବେ, ଆପଣ ସେଇ ଆସନରେ ବସିବେ ଏବଂ ଦୁଇ ହାତକୁ ଜ୍ଞାନ ମୁଦ୍ରାରେ ରଖିବେ। ଜ୍ଞାନ ମୁଦ୍ରା କହିଥିଲି, ବୃଦ୍ଧାଙ୍ଗୁଳି ତର୍ଜନୀ ଅଙ୍ଗୁଳି ଟିପଟିଆ ଲାଗିବ, ନଖ ଟଚ୍ କରିବେନି, ଟିପ କେବଳ ଲଗେଇ ରଖିବେ, କାରଣ ଟିପ ଅଗ୍ରଭାଗରେ ଆମର ଏନର୍ଜି ପଏଣ୍ଟ, ତାକୁ ଲଗେଇକି ରଖିବେ। ତିନି ଆଙ୍ଗୁଠି ସିଧା ଆଣ୍ଠୁ ଉପରେ ରଖିଦେବେ। ଆପଣ ମେରୁଦଣ୍ଡ ସିଧା ରଖିବେ, ଆଖି ଧୀର ଭାବରେ କୋମଳତା ସେ ବନ୍ଦ କରିବେ, ପୁରା କୋମଳ ଭାବରେ ବନ୍ଦ ହେବ ଆଖି, ଧୀର ଭାବରେ ବନ୍ଦ, ଜବରଦସ୍ତି ନାହିଁ, ଧୀର ଭାବରେ ବନ୍ଦ। ମୁଖ ମେ ପ୍ରସନ୍ନତା ଭାବ, ମୁଖରେ ଆପଣଙ୍କର ପ୍ରସନ୍ନତା ଭାବ ଥିବ, ମାନେ ଟିକେ ସ୍ମାଇଲିଂ ଫେସ୍ ଥିବ। ଏଇ ଭାବରେ ଆପଣ ବସିବେ, ୱିଦାଉଟ୍ ଟେନସନ୍ ଫ୍ରିରେ ଆପଣ ବର୍ତ୍ତମାନ ବସିଗଲେ। ଏବଂ ଏଇ ପୋଜିସନ୍ ବସିଲା ପରେ ଆପଣ ଓମ୍ ଧ୍ୱନି ଉଚ୍ଚାରଣ କରିବେ ଏକ ଏକ ଅନୁପାତରେ, ମାନେ ଓ ଯେତିକି ହେବ ଉଁ ସେତିକି ଆସିବ। ଯଦି ଅ ଉ ମ ମିଶିକି ଓମ୍ ହେଉଛି, କିନ୍ତୁ ଅ ଉ ମିଶିଗଲେ ଓ ହୋଇଯାଏ, ତାପରେ ମ ଉଚ୍ଚାରଣ ହେବ, ଓ ଉଁ ଓ ଉଁ। ଆମେ ସେଟାକୁ ଏକ ଏକ ଅନୁପାତରେ ଅର୍ଥାତ୍ ସମାନ ସମାନ ଭାବରେ ଆମେ ଉଚ୍ଚାରଣ କରିବା। 1 ମିନିଟ୍ ଓ ଉଚ୍ଚାରଣ ହେବ, 1 ମିନିଟ୍ ଆମେ କରିବା ଆମର ଓମ୍ର ଜପ କରିବା, 1 ମିନିଟ୍ ଆମର ଶ୍ୱାସ ଯିବା ଆସିବା କରୁଛି ତାକୁ ଆଖି ବନ୍ଦ କରି ଦେଖିବା, ଆଉ 1 ମିନିଟ୍ ଆମର ମନକୁ ଯେଉଁ ବିଚାରଧାରା ଆସିବ ତାକୁ ଦେଖିବା, ଏବଂ ଶେଷରେ ଗୋଟେ ଶୁଭ ସଂକଳ୍ପ ନେବା। ଏଇ 5ଟି ଷ୍ଟେଜରେ ଆମେ ଆପଣଙ୍କୁ ଧ୍ୟାନ ପୋଜିସନ୍ ବତେଇବୁ। ବର୍ତ୍ତମାନ ଆମେ କରିବା, ମୁଁ ଓମ୍ର ଉଚ୍ଚାରଣ କରୁଛି ଏକ ଏକ ଅନୁପାତରେ, ଭଉଣୀ ମଧ୍ୟ ମୋ ସାଙ୍ଗେ ଉଚ୍ଚାରଣ କରିବେ। ଆଖି ବନ୍ଦ କରିକି ଧୀରେ ଧୀରେ ଆରମ୍ଭ କରିବା, ମିଶିକି ଆରମ୍ଭ କରନ୍ତୁ। ଓ ଓ ଓ ଓ ଓ ଓ। ଏଇଭଳି ଆପଣ 1 ମିନିଟ୍ ଯାଏ ଓମ୍ ଉଚ୍ଚାରଣ କରିଚାଲିବେ, ପୁରା ଉଚ୍ଚାରଣ କରିବେ ଓମ୍। ଭଉଣୀ ଓମ୍ ଉଚ୍ଚାରଣ କରୁଛନ୍ତି। ଧ୍ୟାନ ଆପଣ ଆଜ୍ଞା ଚକ୍ର ରଖିବେ, ଦୁଇଟାକ ଭ୍ରୂ ମଧ୍ୟରେ ଯେଉଁ ଆଜ୍ଞା ଚକ୍ର ଅଛି, ଯେଉଁଟା ଆମେ ବିନ୍ଦି ଲଗାଉଛେ, ତିଲକ ଲଗାଉଛେ, ସେଠି ଆମର ଆଜ୍ଞା ଚକ୍ର ଅଛି ଭ୍ରୂ ମଧ୍ୟମରେ। ସେଠି ଦୃଷ୍ଟିକୁ ମାନେ ମନକୁ ସେଇଠି ରଖିବେ, ଆଜ୍ଞା ଚକ୍ର ଉପରେ ମନକୁ ରଖିବେ, ରଖିକି ମନେ ମନେ ଓମ୍ ଉଚ୍ଚାରଣ କରି ଚାଲିବେ। ଆପଣ ହାରାହାରି କିଛି ସମୟ ଆଭରେଜ ଆପଣ 1 ମିନିଟ୍ ବା ଆପଣ ଘରେ 2 ମିନିଟ୍ କରିପାରିବେ, 3 ମିନିଟ୍ କରିପାରିବେ। ତେଣୁ ଆପଣ ମନେ କରନ୍ତୁ 1 ମିନିଟ୍ ବା 2 ମିନିଟ୍ ଆପଣ ଉଚ୍ଚାରଣ କଲେ ଓମ୍, ଓମ୍କୁ ଉଚ୍ଚାରଣ କଲେ। ଓମ୍କୁ ଉଚ୍ଚାରଣ କଲା ପରେ ଆପଣ ଏମିତି ଉଚ୍ଚାରଣ କରୁଛନ୍ତି, ତାପରେ ଓମ୍କୁ ମନେ ମନେ ଜପ କରିବେ, ଓମ୍ ଓମ୍। ଏବେ ଓମ୍ ଉଚ୍ଚାରଣକୁ ବନ୍ଦ କରିକି, ଆଖି ବନ୍ଦ କରିକି ମନେ ମନେ ଓମ୍ କରିବେ। ଆପଣ ଓଠ ଖୋଲୁଥିବ କିନ୍ତୁ ଶବ୍ଦ ଆସୁନଥିବ, ମନେ ମନେ ଚାଣ୍ଟିଂ ଓମ୍ କି ଧ୍ୱନି ୱିଦାଉଟ୍ ସାଉଣ୍ଡ, ବିନା ଶବ୍ଦରେ ଆପଣ ଓମ୍ ଧ୍ୱନି ମନେ ମନେ ଉଚ୍ଚାରଣ କରିବେ। ତାକୁ ଓମ୍ କି ଜପ କୁହାଯାଏ ବା ଓମ୍ କି ଅଜପା ଜପ କୁହାଯାଏ। ଏଇଟା ହେଉଛି ଅଜପା ଜପ। ତେଣୁ ଆପଣ ଯେତିକି ସମୟ ଓମ୍ ଧ୍ୱନି କଲେ ଏକ ଏକ ଅନୁପାତରେ, ସେତିକି ସମୟ ମଧ୍ୟ ଓମ୍ କି ମନେ ମନେ ଜପ କରିବେ। ବର୍ତ୍ତମାନ ସେ ମନେ ମନେ ଓମ୍ କି ଜପ କରୁଛନ୍ତି ଏବଂ କିନ୍ତୁ ତାଙ୍କର ମନ, ତାଙ୍କର ଧ୍ୟାନ ପୁରା ଆଜ୍ଞାଚକ୍ର ଉପରେ ରହିଛି। ଆଜ୍ଞାଚକ୍ର ଯାହାକି ସାରା ଶରୀରକୁ ଆଜ୍ଞା ଦେଉଛି, ଆଦେଶ ଦେଉଛି, ଆମ ଇନ୍ଦ୍ରିୟମାନଙ୍କୁ କାମରେ ଲଗାଉଛି, ଆମ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରୁଛି। ଆଜ୍ଞାଚକ୍ର ଆମର ଭ୍ରୂ ମଧ୍ୟମରେ ଅଛି, ସେଇଠି ମନଟା ରହିଥିବ, ସ୍ଥିର ରହିଥିବ। ଆଖି ଧୀର ଭାବେ ବନ୍ଦ କରିଥିବେ, ମୁହଁ ସ୍ମାଇଲିଂ ଫେସ୍ରେ ଥିବ, ପୁରା ହସ ଖୁସି ମୁହଁରେ ଥିବେ, ଯାହାକୁ ଆମେ କହୁଛେ ମୁସ୍କୁରାହଟ ମନଟା ଥିବ, ସ୍ମାଇଲିଂ ଫେସ୍, ମୃଦୁ ହସରେ ମୁହଁଟା ଥିବ। ଏବଂ ଓମ୍ ଜପ ଆପଣ ସେଇ ଯେତିକି ସମୟ ଓମ୍ କଲେ, ଜପ ପରେ ଆପଣ ନିଜର ଶ୍ୱାସକ୍ରିୟାକୁ ଦେଖନ୍ତୁ। ଏବେ ଜପକୁ ବନ୍ଦ କରିଦିଅନ୍ତୁ, ଓମ୍ ଜପକୁ ବନ୍ଦ କରିଦେଇକି ଆପଣ ଶ୍ୱାସକ୍ରିୟାକୁ ଦେଖିବେ। ଆପଣ ଯେଉଁ ଶ୍ୱାସ ଯାଉଛି ଭିତରକୁ, ପୁଣି ବାହାରକୁ ଆସୁଛି, ପୁଣି ଯାଉଛି, ପୁଣି ଆସୁଛି, ସେ ଯିବା ଆସିବା ଶ୍ୱାସକୁ ଆପଣ ଧ୍ୟାନ ଦିଅନ୍ତୁ। ପୁରା ଆଖି ବନ୍ଦ କରିକି ଆପଣ ମନେ ମନେ ଶ୍ୱାସକୁ ଦେଖିବେ, ଆଖି ବନ୍ଦ ଥିବ, ଅର୍ଥାତ୍ ଶ୍ୱାସ ଉପରେ ପୁରା ଧ୍ୟାନ ଦେବେ। ଆପଣ ଆଜ୍ଞାଚକ୍ର ଉପରେ ଧ୍ୟାନ ନ ଦେଇକରି ଆପଣ ଧ୍ୟାନକୁ ପୁରା ଶ୍ୱାସକ୍ରିୟା ଉପରେ ରଖିବେ। ଶ୍ୱାସ କେମିତି ଯାଉଛି ଆସୁଛି, ସେଇଟା ଆମ ପ୍ରାଣ। ଆପଣ ଜାଣନ୍ତି ସେଇ ପ୍ରାଣ ଆମର ଯୋଗୀମାନେ ଜାଣିଛନ୍ତି, ଯୋଗ ଲୋକମାନେ, ଯେ ପ୍ରାଣ, ଅପାନ, ସମାନ, ଉଦାନ, ବ୍ୟାନ, ଏଇଟା ହେଉଛି ଆମର 5ଟା ମୁଖ୍ୟ ପ୍ରାଣ। ଏବଂ ନାଗ, କୂର୍ମ, କୃକର, ଦେବଦତ୍ତ, ଧନଞ୍ଜୟ, 5ଟା ଉପପ୍ରାଣ, 10 ପ୍ରାଣର ସମଷ୍ଟି। ଶରୀର ଭିତରକୁ ଗଲେ ସେଇଟା ଅଲଗା ଅଲଗା କାମ କରେ। ତେଣୁ ଆପଣ ପ୍ରାଣ ଉପରେ ପୁରା ଧ୍ୟାନ ଦେବେ। ଏବେ ଧ୍ୟାନକୁ ଆପଣ ବିଚାରଧାରାକୁ ନେଇଯାଆନ୍ତୁ। ମନରେ ଯେଉଁ ବିଚାର ଆସୁଛି ତାକୁ ଦେଖନ୍ତୁ, କ'ଣ ବିଚାର ଆସିଲା, ଭଲ ବା ମନ୍ଦ ଯାହା ବି ବିଚାର ଆସିଲା ତାକୁ ବାହାର କରିଦିଅନ୍ତୁ। ପୁଣି ଆଉ ଗୋଟେ ନୂଆ ବିଚାର ଆସିଲା, ଚିନ୍ତାଧାରା ଆସିଲା, ତାକୁ ଦେଖନ୍ତୁ। ମନକୁ ବିଚାର ଶୂନ୍ୟ କରନ୍ତୁ। ଧ୍ୟାନର ଚତୁର୍ଥାବସ୍ଥା ହେଉଛି ମନକୁ ବିଚାର ଶୂନ୍ୟ କରନା, ପୁରା ନିର୍ବିକଳ୍ପ ହେଇଯିବା, ଆପଣ ନିର୍ବିଷୟ ହେଇଯାଆନ୍ତୁ, ଅର୍ଥାତ୍ କୌଣସି ବିଷୟ ମନ ଭିତରେ ଆସିବନି। ବିଚାରଧାରାକୁ ବାହାର କରିଦିଅନ୍ତୁ। ଏବଂ ପଞ୍ଚମ ଷ୍ଟେଜ୍ ବା ଶେଷ ଷ୍ଟେଜ୍ରେ ମନ ଗୋଟେ ଶୁଭ ସଂକଳ୍ପ ନିଅନ୍ତୁ। ଯାହା କିଛି ଗୋଟେ ଭଲ କାମ କରିବା ପାଇଁ, ଗୋଟେ ଗଛ ଲଗାଇବା, ଗୋଟେ ଲୋକକୁ ସାହାଯ୍ୟ କରିବା, ନିଜେ ପ୍ରତିଦିନ ସତ କହିବା, ବା ରାତିରେ ଶୋଇବା ପରେ ଆତ୍ମଚିନ୍ତନ କରିବା, ବା ଈଶ୍ୱର ଆରାଧନା କରିବା, ଯାହା ବି ଆପଣଙ୍କର ଗୋଟେ ଶୁଭ ସଂକଳ୍ପ ମନରେ ନେବେ ଏବଂ ନେଇକି ଗୋଟେ ଲମ୍ବା ଶ୍ୱାସ ସହିତ ଆପଣ ଧ୍ୟାନକୁ ବନ୍ଦ କରିବେ। ଏବେ ଲମ୍ବା ଶ୍ୱାସ ଭରନ୍ତୁ। ଓ ଟିକେ ସମୟ ଆଖି ବନ୍ଦ କରି ରହିବେ। ତାପରେ ଦୁଇ ହାତକୁ ଟିକେ ମାଲିସ କରିବେ, ଯେଉଁ ଉର୍ଜା ଆସିବ ତାକୁ ଆଖିରେ ଧାରଣ କରିବେ। ନାକ ଆଡ଼ୁ ଆଖିକୁ 3-4 ଥର ମାଲିସ କରି ଧୀରେ ଧୀରେ ଆଖିକୁ ଖୋଲିବେ। ହଠାତ୍ ଆଖି ଖୋଲିଦେବେନି, ଥରେ ଓମ୍ ଲମ୍ବା ଉଚ୍ଚାରଣ ପରେ ଧୀରେ ଧୀରେ ଆଖିକୁ ମାଲିସ କରି ଆଖି ଖୋଲିବେ। ତେଣୁ ଆପଣ ଜାଣିଲେ ଆମେ ଧ୍ୟାନ ଯେଉଁ ଅଭ୍ୟାସ କଲେ, ଧ୍ୟାନ ଅଭ୍ୟାସ କଲେ ଆପଣଙ୍କର ମେଣ୍ଟାଲ କାପାସିଟି ବହୁତ ବଢ଼ିବ। ମନେ ରଖନ୍ତୁ, ଯେଉଁମାନେ ଅଫିସରେ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଅଫିସ ଭିତରେ ତ ଏ ଧ୍ୟାନ କରିପାରିବେ ନାହିଁ। ସେମାନେ ଘରେ ଗଲା ପରେ 5 ମିନିଟ୍ ହେଉ 10 ମିନିଟ୍ ହେଉ ଧ୍ୟାନ କରିବେ। ଦେଖିବେ ଆପଣ ମନରେ ସବୁବେଳେ ପଜିଟିଭନେସ୍ ଆସିବ। ଆପଣଙ୍କର ଗାଳି ହେଉ, ଆପଣଙ୍କର ପ୍ରଶଂସା ହେଉ, ଯାହା ବି ହେଉ, ଆପଣ ସବୁ ସମାନ ଲାଗିବ ଏବଂ ମାନସିକ ସ୍ତରରେ ଆପଣ ବହୁତ ଷ୍ଟ୍ରଙ୍ଗ ରହିବେ। ତେଣୁ ମୋର ଅନୁରୋଧ, ଆପଣ ନିଶ୍ଚିତ ଭାବରେ କିଛି ସମୟ ଧ୍ୟାନ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି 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 ଓମ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।